କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ସମୟ ଦୂରତା ବେଗର ଭାଗ 3। ଆମେ ଭାଗ 1 ଆଉ 2ରେ କିଛି ପ୍ରୋବ୍ଲେମ ବି କରିଛନ୍ତି, ହଁ ନା ନାହିଁ? ଆଉ କିଛି ସୂତ୍ର ବି ଆମେ ଜାଣି ସାରିଲେଣି। ତ ଆଜି ଆମେ ପଢ଼ିବା ଭାଗ 3। ପିଲାମାନେ, ଯଦି କିଛି ବୁଝିପାରିବନି ମୋତେ ପଚାରିବ, ଡରିବନି, ବୁଝିଲ ତ? ହଉ, ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଗୋଟିଏ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଅଟେ। କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ଯଦି ଏଇ ଗାଡ଼ି ମଝିରେ 2 ଘଣ୍ଟା ଅଟକି ଥାଏ, ତେବେ କଟକରୁ କଲିକତା ଦୂରତା ସ୍ଥିର କର। ତ କ'ଣ ପଚାରିଛି ପିଲାମାନେ? ଦୂରତା ପଚାରିଛି। ଆଗ ଆମେ ଲେଖିଦେବା ଦୂରତା। ଦୂରତାର ସୂତ୍ର କ'ଣ କହିଥିଲି ପିଲାମାନେ? ଦୂରତା ଲେଖିଦେଇଛି। ସୂତ୍ର କ'ଣ? ବେଗ ଗୁଣନ ସମୟ କହିଛି ନା ନାଇଁ? ବେଗ ଗୁଣନ ସମୟ ଆମର ଦୂରତାର ସୂତ୍ର, ଜାଣିପାରିଲ ତ? ତ ଦେଖ, ଦୂରତା ପଚାରିଛି, ବେଗ ଗୁଣନ ସମୟ। ତାହେଲେ ଆମର ବେଗ ଦେଇଛି ନା ନାଇଁ? ବେଗ ଆମର କେତେ ଦେଇଛି ପିଲାମାନେ? ଘଣ୍ଟା ପ୍ରତି ବେଗ ଦେଇଛି ନା ନାଇଁ ପିଲାମାନେ? ଘଣ୍ଟା ପ୍ରତି ବେଗ ଦେଇଛି କେତେ କିଲୋମିଟର ଆମର? 80 କିଲୋମିଟର। ତ ବେଗ ଆମର ଦେଲା କେତେ? ବେଗ ଦେଲା 80 କିଲୋମିଟର ଘଣ୍ଟା। ଦେଖ ପିଲାମାନେ, ମନେ ରଖିଥିବ, ବୁଝିଲ କି ନାହିଁ? ବେଗ ଆମର ସଦାବେଳେ କିଲୋମିଟର ସହିତ ତାର ସମୟ ଦେଇଥିବ, କେବେ କିଲୋମିଟର କା ଦେଇନଥିବ, ମନେ ରଖିଥିବ, ବୁଝିଲ କି ନାହିଁ? ବେଗ ଆମର ସଦାବେଳେ କିଲୋମିଟର ସହିତ ତାର ସମୟ ଦେଇଥିବ। ତ ସଦାବେଳେ ମୁଁ କହିଲି ବେଗ କଣ ହେଇଥାଏ? ତାହେଲେ ବେଗ ମିଟର ସହିତ ଆଉ କାହା ସହିତ ଥିବ? ତାର ୟୁନିଟ ସେକେଣ୍ଡ ସହିତ ଥିବ, ବୁଝିଲ କି ନାହିଁ? ବେଗ ସଦାବେଳେ ସମୟ ଦେଇଥିବ, କିନ୍ତୁ କାହା ସହିତ ଆମେ ସଦାବେଳେ କରିବା ତାକୁ? ମିଟର ସହିତ ଆଉ ସେକେଣ୍ଡ ସହିତ କରିବା। କାହା ସହିତ କରିବା? ମିଟର ସହିତ ଆଉ ସେକେଣ୍ଡ ସହିତ କରିବା, ବୁଝିଲା? ନହେଲେ କାହା ସହିତ କରିବା? କିଲୋମିଟର ସହିତ, ନହେଲେ ଘଣ୍ଟା ସହିତ। ମୁଁ ପାର୍ଟ 1ରେ କହିଥିଲି ନା ନାହିଁ? କିଲୋମିଟର ବାଇ ଘଣ୍ଟା ଆଉ ମିଟର ବାଇ ସେକେଣ୍ଡ। ବେଗ ସଦାବେଳେ କିଲୋମିଟର ସହିତ ସେକେଣ୍ଡ ଥିବ, ନହେଲେ କିଲୋମିଟର ସହିତ ଘଣ୍ଟା ଥିବ, ବୁଝିପାରୁଛ ନା ନାହିଁ? ତ ବେଗ ଆମର କେତେ ଦେଇଛି? 80 କିଲୋମିଟର ଘଣ୍ଟା ଦେଇଛି, ବୁଝିଲ କି ନାହିଁ? ଆଉ କଣ ଦେଇଛି? ହଁ କୁହ, କଣ ଡାଉଟ କି କାହାର? ଡାଉଟ ନାହିଁ ତ? ତ ବେଗ ଆମର ଦେଲା କେତେ? 80 କିଲୋମିଟର ଘଣ୍ଟା, ବୁଝିଲ ତ? ତ କଣ ହେଲା? କଟକରୁ କଲିକତା ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ସମୟ ଲାଗୁଛି ତାକୁ 10 ଘଣ୍ଟା। କେତେ ଲାଗୁଛି ପିଲାମାନେ? 10 ଘଣ୍ଟା ଲାଗୁଛି ତାକୁ। କେତେ ଘଣ୍ଟା ଲାଗୁଛି? 10 ଘଣ୍ଟା, ବୁଝିଲ କି ନାହିଁ? ତ ଯଦି ପୁଣି ମଝିରେ ଅଟକି ଯାଉଛି 2 ଘଣ୍ଟା ଅଧା, ବୁଝିଲ କି ନାହିଁ? ତ ମନେକର ତୁମେ କଣ କହୁଛ, ଆମେ ଅନୁଗୁଳରୁ ଆମେ ଯାଉଛୁ କୋଉଠିକି? କଟକକୁ ଯାଉଛୁ, ବୁଝିଲ କି ନାହିଁ? ଅନୁଗୁଳ କଟକରୁ କଲିକତା, ସରି, ଅନୁଗୁଳ କଟକର ଆମର ଦୂରତା କେତେ ଭାବିନିଅ ଯେ 80 କିଲୋମିଟର ଭାବିନିଅ, ବୁଝିଲ କି ନାହିଁ? ତ ମନେ ତ ତୁମକୁ କେତେ ସମୟ ଲାଗୁଛି? 10 ଘଣ୍ଟା ଲାଗୁଛି, ବୁଝିଲ କି ନାହିଁ? ମଝିରେ ମନେକର 2 ଘଣ୍ଟା ଅଟକି ଗଲ। ତ ଆକ୍ଚୁଆଲି ଯଦି ତୁମେ ଅଟକି ନଥାନ୍ତ, ଖାଲି ଯାଇଥାନ୍ତ, ବୁଝିଲ କି ନାହିଁ? ମଝିରେ ଟଏଲେଟ ଫଏଲେଟ କିଛି ନାହିଁ, ଖାଇବା ପାଇବା କିଛି ରୁଟି କଟକି ସେମିତି ଯିବ, ତ କେତେ ସମୟ ଲାଗିଥାନ୍ତା? ଦେଖ, 10 ଘଣ୍ଟା ତୁମେ ଲାଗିଲା, ବୁଝିଲ କି ନାହିଁ? ତ ମଝିରେ 2 ଘଣ୍ଟା ଅଟକିଲ, ହଁ ନା ନାହିଁ? ତ କେତେ ସମୟ ଲାଗିଥାନ୍ତା? ଆକ୍ଚୁଆଲି ଯଦି ଆମେ ଅଟକି ନଥାନ୍ତେ, ତାହେଲେ 8 ଘଣ୍ଟା ଲାଗିଥାନ୍ତା କି ନାହିଁ? ବୁଝିପାରୁଛ ନା ନାହିଁ? ଏଇଟା ବି ସେମିତି କଣ କଲା, ସମୟ ସିନା ଲାଗିଲା 10 ଘଣ୍ଟା, ବୁଝିପାରୁଛ ତ? ତ ମଝିରେ ଆମର କେତେ ସମୟ ଅଟକିଛି? 2 ଘଣ୍ଟା ଅଧା, ବୁଝିପାରୁଛ ତ? କିନ୍ତୁ ଆମର ବିନା ଅଟକିରେ ଯଦି ତାର ଦୂର ସମୟ ଆମେ ବାହାର କରିପାରିବା ନା? ଯଦି ଅଟକି ନଥାନ୍ତା ତାହେଲେ ଆମର ସମୟ କେତେ ହେଇଥାନ୍ତା? ଅଟକିଛି 2 ଘଣ୍ଟା ଅଧା, ବୁଝିଲ କି ନାହିଁ? ତ ଆମର ଅଟକିଛି କେତେ? 2 ଘଣ୍ଟା, ବୁଝିଲ କି ନାହିଁ? ତ ଆମର ଆକ୍ଚୁଆଲି ସମୟ କେତେ ହେବ? ଆମର ଆକ୍ଚୁଆଲି ସମୟ ହେବ ଆମର 10 ଘଣ୍ଟାରୁ 2 ଘଣ୍ଟା ଅଧା ଫେଟିଦେବା। କେତେ ଫେଟିଦେବା? 2 ଘଣ୍ଟା ଅଧା। ଆମେ 2 ଘଣ୍ଟା ଅଧାକୁ ଲେଖିପାରିବା କି ନା? ଏଟା କୋଉ ଭଗ୍ନାଂଶରେ ଅଛି? ମିଶ୍ର ଭଗ୍ନାଂଶରେ ଅଛି। ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ଲେଖିପାରିବା ନା ନାହିଁ? 2 ଦୁଣେ 4, 1 5, 5 ବିଭକ୍ତକ 2 ଘଣ୍ଟା, ବୁଝିପାରୁଛ ନା ନାହିଁ? ତ ହଁ ନା ନାହିଁ? 5 ବିଭକ୍ତକ 2 ଘଣ୍ଟା। ଦେଖ, କିଲୋମିଟର ଇଏ ଅଛି, ଇଏ ଘଣ୍ଟାରେ ଅଛି, କିଲୋମିଟର ଭାଇ ତ ଘଣ୍ଟା, ଆଉ ଆମେ କିଛି କରିବାକୁ ପଡିବନି, ବୁଝିପାରୁଛ ତ? ତ ଆମର 10 ଫେରାଣ 5 ବିଭକ୍ତକ 2, ଲସାଗୁ ଆମର କେତେ? 10 ଅଛି ମାନେ ତଳେ 1, ବୁଝିପାରୁଛ ନା ନାହିଁ? ତ ଲସାଗୁ ଆମର ହେଲା କେତେ? 2, 1 2 2, 10 ଦୁଣେ 20, ଫେରାଣ କେତେ? 2 କେ 2 5, ତ କେତେ ଆସିଲା? 15 ବିଭକ୍ତକ 2। ତ ସମୟ ଆମର ଆସିଲା କେତେ ପିଲାମାନେ? ଆକ୍ଚୁଆଲ ସମୟ ଆମର କେତେ ଆସିଲା ପିଲାମାନେ? ଆକ୍ଚୁଆଲ ସମୟ ଆମର ଆସିଲା କେତେ? 15 ବିଭକ୍ତକ 2। କେତେ ଆସିଲା ଆମର ଆକ୍ଚୁଆଲ ସମୟ? 15 ବିଭକ୍ତକ 2। ତ ଆମକୁ କଣ ପଚାରିଛି? ଦୂରତା। ବେଗ ଗୁଣନ ସମୟ କରିବା। ବେଗ ଆମର ଅଛି 80 କିଲୋମିଟର ଘଣ୍ଟା। ଦେଖ, ୟାର ଅର୍ଥ ମାନେ ତଳେ ଡିଭାଇଡ ହେଇଛି, ବୁଝିଲ କି ନା? ୟାର ଅର୍ଥ ଯେ ତଳେ ଆମର କଣ ହେଇଛି? ଡିଭାଇଡ ହେଇଛି, ବୁଝିଲ କି ନାହିଁ? ତ 80 କିଲୋମିଟର ଘଣ୍ଟା ଗୁଣନ ଆମର କେତେ? ଏଟା ଲିଭେଇ ଦଉଛି, ସମୟ ତ ଜାଣିପାରିଲେ ଆମେ 5 ବିଭକ୍ତକ 2। ତ ଗୁଣନ ଆମର ସମୟ କେତେ ହେଲା? ସରି, 5 ବିଭକ୍ତ 2 କହୁଛି, 15 ବିଭକ୍ତକ 2, ବୁଝିପାରୁଛ ତ? କେତେ?
ଘଣ୍ଟାରେ ଆମର ବାହାରିବ ସଦାବେଳେ, ବୁଝିଲ କି ନାହିଁ? ସମୟ ତ ଘଣ୍ଟାରେ ବାହାରିବ, ନହେଲେ ସେକେଣ୍ଡରେ ବାହାରିବ, ନହେଲେ ମିନିଟରେ ବାହାରିବ, ମନେ ରଖିଥିବ, ବୁଝିଲ କି ନାହିଁ? ତ ଆମର କଣ ଘଣ୍ଟାକୁ ଘଣ୍ଟା କଟିଗଲେ, ବୁଝିଲ କି ନାହିଁ? ଖାଲି କିଲୋମିଟର ରହିଲା, ବୁଝିପାରୁଛ ତ? ତ 2ରେ ଯଦି ଆମେ 80 କାଟିବା କେତେ ଆସୁଛି? 40, ବୁଝିପାରିଲ କି ନାହିଁ? ତ 15 ଚକ 60, 600 କିଲୋମିଟର। ତ ଆମର ଦୂରତା କେତେ? କଟକରୁ କଲିକତା ଦୂରତା ଆମର ହଉଛି 600 କିଲୋମିଟର, ବୁଝିପାରିଲ?
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 2 ଆମେ କରିବା। ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 2 ଅଛି, ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ ସକାଳ 10ଟା 50 ମିନିଟରେ ବାହାରିଲା। କେତେବେଳେ ବାହାରିଲା? ସକାଳ 10ଟା 50 ମିନିଟରେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ 120 ମିଟର ହେଲେ ଏହା 150 କିଲୋମିଟର ବାଟ ଦୂର ଗଲା ବେଳକୁ ସମୟ କେତେ ହୋଇଥିବ? ବୁଝିପାରୁଛ ନା ନାହିଁ? ତୁମେ ଟିକେ ଏଟା ଚେଷ୍ଟା କଲ, କରିପାରିବ କି ରେ? ତୁମେ ଯଦି ଚେଷ୍ଟା କରିବ ଏଟା କରିପାରିବ?
ଆଜ୍ଞା ସାର୍।
କରିପାରିବ କି? କରିପାରିବ?
ଆଜ୍ଞା ସାର୍।
ହଉ ଥାଉ, ଆମେ ଏବେ ଟିକେ ମୁଁ ଅନଲାଇନ କ୍ଲାସ କରୁଛି ତୁମକୁ। ତ ଆମେ ଯଦି ତୁମେ ଯଦି କରିବ ଟିକେ ଲେଟ୍ ହେବ, ବୁଝିଲ ତ? ତ କ'ଣ ଦେଇଛି କ୍ୱେଶ୍ଚିନ୍? ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀ କେତେଟାରେ ବାହାରିଛି? 10ଟା 50 ମିନିଟରେ ବାହାରିଛି, ବୁଝିଲ? କେତେଟାରେ ବାହାରିଛି? 10ଟା 50 ମିନିଟରେ ବାହାରିଛି। ଏହାର ଘଣ୍ଟା ପ୍ରତି ବେଗ 120 ମିଟର ହେଲା। ବେଗ ଆମର ଦେଇଦେଇଛି, କେତେ ଦେଇଛି ବେଗ? ବେଗ ଆମର ଦେଇଦେଇଛି 120 କିଲୋମିଟର। କେତେ ଦେଇଛି? 120 କିଲୋମିଟର, ବୁଝିଲ କି ନାହିଁ? ହେଲେ ଏହା 150 କିଲୋମିଟର ବାଟ ଦୂର ଗଲା ବେଳକୁ ସମୟ କେତେ ହେଇଥିବ? ତ ଦୂରତା ବି ଦେଇଛି। ଦୂରତା ଆମର କେତେ ଦେଇଛି? ଦୂରତା ଦେଇଛି ଆମର କେତେ? 150 କିଲୋମିଟର, ବୁଝିଲ କି ନାହିଁ? କେତେ ଦେଇଛି? 150 କିଲୋମିଟର। ପିଲାମାନେ, ସଦାବେଳେ ବେଗ କିଲୋମିଟର ସହିତ ଘଣ୍ଟା ଥିବ, ନହେଲେ ମିଟର ସହିତ ସେକେଣ୍ଡ ଥିବ, ବୁଝିଲ ତ? ତ ଦେଖ, ଆମର କେତେଟାରେ ଆମେ ବାହାରିଛେ? 10ଟା 50 ମିନିଟରେ ବାହାରିଛେ, ବୁଝିଲ କି ନାହିଁ? ତ 10ଟା 50 ମିନିଟରେ କେତେଟାରେ ବାହାରିଛେ ରେଳଗାଡ଼ିରେ? ଆମେ 10ଟା 50 ମିନିଟରେ ବାହାରିଛେ, ବୁଝିଲ କି ନାହିଁ? ତ ବେଗ ଆମର କେତେ ଦେଇଛି? 120 କିଲୋମିଟର ପ୍ରତି ଘଣ୍ଟା, ବୁଝିଲ କି ନାହିଁ? ଆଉ ଦୂରତା ଦେଇଛି 150 କିଲୋମିଟର, ବୁଝିଲ କି ନାହିଁ? ତ ଭାବି ନିଅ ତୁମେ ଏଇ 10ଟା 50 ମିନିଟକୁ ଭୁଲି ଯାଇଥାଅ, ବୁଝିଲ କି ନାହିଁ? 10ଟା 50 ମିନିଟକୁ ଏବେ ଭୁଲି ଯାଇଥାଅ। ତ କଣ କରିଦେଲା? କ୍ୱେଶ୍ଚିନ୍ ଦେଇଦେଲା ମନେକର ଗୋଟିଏ ରେଳଗାଡ଼ି 120 କିଲୋମିଟର ବେଗରେ, ବୁଝିଲ କି ନାହିଁ, 150 କିଲୋମିଟର ଦୂର ଗଲା ବେଳକୁ ସମୟ କେତେ ହେଇଥିବ, ବୁଝିଲ କା? ତ 10ଟା 50 ଟିକେ ଭୁଲି ଯାଇଥାଅ। ଭାବି ନିଅ ଯେ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗଲେ 150 କିଲୋମିଟର ବାଟ ଗଲା ବେଳକୁ କେତେ ସମୟ ହେଇଥିବ, ବୁଝିଲ ତ? ତ ଆମର କଣ ଭାବିନିଅ ଯେ ତୁମେ 10ଟା 50ରେ ବାହାରିବାଟା ଭୁଲି ଯାଇଥିବ, ବୁଝିଲ କି ନାହିଁ? ତ କଣ ଦେଇଛି? ବେଗ ଆମର ଦେଇଛି ଏତିକି, ବୁଝିପାରିଲ କି ନାହିଁ? ଦୂରତା ଆମର କେତେ ଦେଇଛି? 150 କିଲୋମିଟର। ତ କଣ ଦେଇଛି ଆମକୁ? ସମୟ କେତେ ହେଇଥିବ। ତ ସମୟର ସୂତ୍ର କଣ? ଦୂରତା ବିଭକ୍ତକ ବେଗ, ବୁଝିଲ କି ନାହିଁ? ତ ଦୂରତା ଆମର କେତେ ଅଛି? 150, ବୁଝିପାରୁଛ ତ? ଆଉ ବେଗ ଅଛି ଆମର କେତେ? 120 କିଲୋମିଟର ଘଣ୍ଟା। ଇଏ କେବଳ କଣ ଦେଇଛି? କିଲୋମିଟର। ତ କିଲୋମିଟର କିଲୋମିଟର କଟିଗଲେ କେବଳ ସମୟ ଆମର କୋଉଥିରେ ବାହାରିବ? ଘଣ୍ଟାରେ ବାହାରିବ। ତ କେତେ ଆମର ଘଣ୍ଟାରେ ଯଦି ବାହାରିବ କେତେ ଆସିବ?
4 ବିଭକ୍ତ 5 ବିଭକ୍ତ 4 ଘଣ୍ଟା।
5 ବିଭକ୍ତକ 4 ଘଣ୍ଟା।
4 ଘଣ୍ଟା।
ଦେଖ, 5 ବିଭକ୍ତକ 4 ଘଣ୍ଟା ଆମର ତ ଆନ୍ସର ତ ଏବେ କେବେ ଦେଇନଥିବ ନବୋଦୟ ବହିରେ, ବୁଝିଲ କି ନାହିଁ? ତ କେତେ ଆମର 5 ବିଭକ୍ତକ 4 ଘଣ୍ଟାକୁ ଆମେ କଣ କରିବା? କେତେ ଘଣ୍ଟା କେତେ ମିନିଟ କରିବା, ବୁଝିଲ କି ନାହିଁ? ଦେଖ ପିଲାମାନେ, ମୁଁ କଣ କହିଥିଲି? 5 ବିଭକ୍ତକ 4 ଘଣ୍ଟା ଅଛି, ବୁଝିଲ କି ନାହିଁ? ଆମେ କୁଆଡକୁ ଯିବା ଏବେ? ମିନିଟକୁ ଆସିବା, ବୁଝିଲ କି ନାହିଁ? ମିନିଟକୁ ଆସିବା ହେଲେ କେତେ ଗୁଣିବା? 60 ଗୁଣିବା, କହିଥିଲି କି ନାହିଁ? ଏମିତି କରିବ, ଏମିତି କଲେ ବି ଚଳିବ, ନହେଲେ କଣ କରିଥାନ୍ତ? ଆଗ ମିଶ୍ର ଭଗ୍ନାଂଶ କରିବ, ବୁଝିଲ କି ନାହିଁ? ନହେଲେ ଆଗ ଏମିତି କରିବ। ଏମିତି କଲେ ତ ଆହୁରି ଭଲ ମତେ ଯାହା ଲାଗୁଛି। କେତେ ହେଲା? ଆମେ କଣ ଅଛି ଏଟା 5 ବିଭକ୍ତ 4 ଘଣ୍ଟା ଅଛି, ବୁଝିଲ କି ନାହିଁ? ଆମେ କୁଆଡେ ଯେ ତଳକୁ ଆସୁଛେ, ତଳକୁ ଆସିଲେ କଣ କରିବା? ଗୁଣିବା ନା ନାହିଁ? କହିଥିଲେ ନାହିଁ? ତ କେତେ 5 ବିଭକ୍ତ 4 ଘଣ୍ଟା ଅଛି, 60 ଗୁଣି ଦେଲେ କେତେ ଆସିଲା? 15, 15 ପଞ୍ଚା 75 ମିନିଟ।
75।
ଆରେ 75 ମିନିଟ ଲାଗିଲା। ମୁଁ ଯଦି 75 ମିନିଟକୁ ମୁଁ କହିବି ଗୋଟେ ଘଣ୍ଟା 15 ମିନିଟ, କଣ ଅଛି? ଆମେ ତ ଜାଣିଛେ 60 ମିନିଟ ସମାନ ଗୋଟେ ଘଣ୍ଟା, ବୁଝିପାରୁଛ ନା ନାହିଁ? ତ ଆନ୍ସର ଆସିଲା କି ନାହିଁ? ଗୋଟେ ଘଣ୍ଟା 15 ମିନିଟ, ବୁଝିଲ କି ନାହିଁ? ନହେଲେ ଆହୁରି କଣ କରିଥାନ୍ତ? 5 ବିଭକ୍ତ 4 ଅଛି, ତାକୁ ଆମେ କଣ କରିବା? ମିଶ୍ର ଭଗ୍ନାଂଶ କରିବା। 1 ପୂର୍ଣ୍ଣ 4 କେ 4, 1 ପୂର୍ଣ୍ଣ କେତେ ଆସିବ? 1 ବିଭକ୍ତକ 4, ବୁଝିପାରିଲ କି ନାହିଁ? 1 ପୂର୍ଣ୍ଣ 1 ବିଭକ୍ତକ 4, ଏମିତି ବି କହିଥିଲି ନାହିଁ? ତ 1 ପୂର୍ଣ୍ଣ ତ ପୂର୍ଣ୍ଣ 1 ଘଣ୍ଟା ହେଇଗଲା, ବୁଝିଲ କି ନାହିଁ? ତ 1 ବିଭକ୍ତ 4କୁ ଆମେ କଣ କରିବା? 1 ବିଭକ୍ତ 4 ଘଣ୍ଟାକୁ କଣ କରିବା? ମିନିଟ କରିବା। ତାହେଲେ କଣ କେତେ ଗୁଣିବା? ତଳକୁ ଆସୁଛେ 60 ଗୁଣିବା, ବୁଝିଲ କି ନାହିଁ? ସେ ଯେତିକି ଆସିଲା 15 60 ସେତିକି ଆସିଲା କି ନାହିଁ? ବୁଝିଲ କି ନାହିଁ? ଏଟା 1 ଘଣ୍ଟା 15 ମିନିଟ ଆସିଲା କି ନାହିଁ? ତ ଆମର ଆନ୍ସର କେତେ ଆସିବ? ଆମର ଆନ୍ସର ଆସିବ କେତେ ଆସିବ? 1 ଘଣ୍ଟା 15 ମିନିଟ, ହେଲା ନାହିଁ? 1 ଘଣ୍ଟା 15 ମିନିଟ ଆସିବ ଆନ୍ସର, ବୁଝିଲ କି ନାହିଁ?
କାହିଁକି ନା ଆମେ 10ଟା 45ରେ ବାହାରିଛେ, ତ ଆମର ସମୟ କେତେ ଲାଗିଲା? ଆମର ସମୟ ଲାଗିଲା 1 ଘଣ୍ଟା 15 ମିନିଟ୍, ବୁଝିଲ କି ନାହିଁ? ତାହେଲେ ଆମେ କେତେବେଳେ, ଯେତେବେଳେ ଆମେ କୋଉଠିକି ପହଞ୍ଚିଥିବା, ଯେତେବେଳେ ଆମେ କୋଉଠି ସମୟ କେତେ ହେଇଥିବ, ତ ସମୟ କେତେ ହେଇଥିବ, ବୁଝିଲ କି ନାହିଁ? ଆମର ଯୋଉଠି ଆମେ ଯେତେବେଳେ ପହଞ୍ଚିବା, ତ ସମୟ କେତେ ହେଇଥିବ? 10ଟା 50। ଲକ୍ଷ୍ୟସ୍ଥଳକୁ ଆମର କେତେବେଳେ ପହଞ୍ଚିବା? 10ଟା 50 ଆମେ ବାହାରିଛେ, ତ ଆମର ଲାଗିଲା କେତେ ସମୟ? 1 ଘଣ୍ଟା 15 ମିନିଟ୍, ହଁ ନା ନାଇଁ? ତ ଆମେ ମିଶେଇ ଦେବା, ବୁଝିପାରୁଛ କି ନାହିଁ? ତ 5କୁ 5, ଇଏ 5 କେ 6, ଇଏ ଆସିଲା 11 ଘଣ୍ଟା 65 ମିନିଟ୍। କେତେ ହେଲା ଆମର? 11 ଘଣ୍ଟା 65 ମିନିଟ୍। ଆମେ 11 ଘଣ୍ଟା 65 ମିନିଟ୍କୁ ଆମେ ଲେଖିପାରିବା ନା ନାହିଁ? 12 ଘଣ୍ଟା 5 ମିନିଟ୍ ଲେଖିପାରିବା ନା ନାହିଁ? 12 ଘଣ୍ଟା 5 ମିନିଟ୍ କାହିଁକି ଲେଖିଲେ?
ଆଜ୍ଞା ସାର୍।
ଆରେ 60 ମିନିଟ୍ ସମାନ ଗୋଟେ ଘଣ୍ଟା। 60 ମିନିଟ୍ଟାକୁ ନେଇଗଲି, ବୁଝିଲ କି ନାହିଁ? 60 ମିନିଟ୍କୁ ଧରିକି ଆଣିଲି, ଏପଟେ ରଖିଦେଲି, ତ କେତେ ହେଲା? 12 ଆସିଲା, ଆଉ ରହିଲା କେତେ? 5 ରହିଲା କି ନାହିଁ?
ଆଜ୍ଞା।
ତ 12 ଘଣ୍ଟା 5 ମିନିଟ୍। ଆମର ଆନ୍ସର ଆସିବ କେତେ? 12 ଘଣ୍ଟା 5 ମିନିଟ୍।
12 ଘଣ୍ଟା 5 ମିନିଟ୍।
ବୁଝିପାରିଲ ନା ନାଇଁ ପିଲାମାନେ?
ଆଜ୍ଞା
ହଉ,
ଆଜ୍ଞା ସାର୍।
ସାର୍।
ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଅଛି, ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55ରେ ପହଞ୍ଚେ। ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ପିଲାମାନେ ବୁଝିପାରିଲ କି ନାହିଁ? ତ ଟ୍ରେନଟି ଆମର କେତେଟାରେ ବାହାରିଲା? 5ଟା 40 ମିନିଟରେ ବାହାରିଲା, ବୁଝିଲ କି ନାହିଁ? ତ 5ଟା 40 ମିନିଟରେ ଆମର ବାହାରିଲା, ଯାତ୍ରା କଲା, ଯାତ୍ରା କଲା ରାତି 12ଟା ପର୍ଯ୍ୟନ୍ତ। ପୁଣି ରାତି 12ଟା ପର୍ଯ୍ୟନ୍ତ, ତା ପରଦିନ ସକାଳ 10ଟା 55ରେ କୋଉଠି ପହଞ୍ଚିଲା? ଦିଲ୍ଲୀରୁ କୋଉଠିକି ପହଞ୍ଚିଲା?
ମୁମ୍ବାଇ।
ମୁମ୍ବାଇକୁ ପହଞ୍ଚିଲା, ବୁଝିପାରୁଛ? ତ ରେଳଗାଡ଼ିର ବେଗ କେତେ ଥିଲା? ତାର ବେଗ ଥିଲା ଘଣ୍ଟା ପ୍ରତି 60 କିଲୋମିଟର। କେତେ ଥିଲା? ତ ବେଗ ଆମର ଥିଲା କେତେ? ଘଣ୍ଟା ପ୍ରତି 60 କିଲୋମିଟର। ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ତ କ୍ୱେଶ୍ଚିନ୍ କଣ ପଚାରିଛି ପିଲାମାନେ? ଦୂରତା। ତ ଦୂରତାର ସୂତ୍ର ଆମେ ଜାଣିଛେ ସମୟ ଗୁଣନ ବେଗ, ବୁଝିପାରିଲ ନାହିଁ? ତ ସମୟ ଗୁଣନ ବେଗ। ତ ସମୟ ଆଉ ବେଗ ଯଦି ଆମେ ଜାଣିଦେବା, ତାହେଲେ ଆମେ ଆରାମସେ ଦୂରତାର ସୂତ୍ର ବାହାର କରିବା। ବେଗ ତ ଆମର ଦେଇଦେଇଛି। ବେଗ ଆମର କେତେ ଦେଇଛି ପିଲାମାନେ? ବେଗ ଆମର ଦେଇଦେଇଛି, କେତେ ଦେଇଛି ପିଲାମାନେ? ଏପଟେ ଲେଖିଦଉଛି। ବେଗ ଆମର ଦେଇଦେଇଛି 60 କିଲୋମିଟର, ବୁଝିଲ କି ନାହିଁ?
ବେଗ 60 କିଲୋମିଟର।
କିଲୋମିଟର, ବୁଝିଲ କି ନାହିଁ? ଦେଖ, ତ ସମୟ ଆମେ ଜାଣିପାରୁନେ। ତ ସମୟ ଦେଖ, ଆଜି ମନେକର ଆମେ 10ଟା 55ରେ ବାହାରିଲେ, ବୁଝିଲ କି ନାହିଁ? ମନେକର ଏବେ ତୁମକୁ କହିଲି 6ଟାରେ ତୁମେ ବାହାରିଲ ଘରୁ, ତୁମେ 6ଟାରେ ବାହାରିଲ, ସ୍କୁଲକୁ ତୁମେ ବୁଲା ବୁଲି କଲ, 8ଟାରେ ପହଞ୍ଚିଲ ସ୍କୁଲକୁ, ତ କେତେ ସମୟ ଲାଗିଲା କେରେ? 6ଟାରେ ସ୍କୁଲରୁ ବାହାରିଲ, 6ଟାରେ ଘରୁ ବାହାରିଲ, ତୁମେ ସ୍କୁଲକୁ 8ଟାରେ ପହଞ୍ଚିଲ, କେତେ ସମୟ ଲାଗିଲା ପିଲାମାନେ? 2 ଘଣ୍ଟା ଲାଗିଲା କି ନାହିଁ?
ଆଜ୍ଞା ସାର୍।
କୋଶ୍ଚିନ୍ଟା ବି ସେଇଭଳିଆ, ବୁଝିଲ କି ନାହିଁ? ଜାଣିପାରୁଛ ନାହିଁ? ତ ଏଇ କୋଶ୍ଚିନ୍ଟା ବି ସେମିତି ଦେଇଛି। କଣ ଦେଇଛି ନା, ଆମର ଦିଲ୍ଲୀରୁ କେତେଟାରେ ବାହାରିଲା? ଦିଲ୍ଲୀରୁ ଆମର 5ଟା 40 ମିନିଟରେ ବାହାରିଲା, ବୁଝିଲ କି ନାହିଁ? କେତେ ମିନିଟରେ ବାହାରିଲା?
40।
5ଟା 40 ମିନିଟରେ ବାହାରିଲା, ବୁଝିଲ କି ନାହିଁ? ତ 5ଟା 40 ମିନିଟ ଆଗ ରାତି 12ଟା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ, ବୁଝିପାରୁଛ ନା ନାହିଁ? ତ ରାତି 12ଟାରୁ ଆମକୁ ତାପରେ ତା ପରଦିନ 10ଟା 55 ପର୍ଯ୍ୟନ୍ତ, ତାହେଲେ ଯାଇ ଆମେ ମୋଟ ସମୟ ବାହାର କରିବା, ବୁଝିପାରୁଛ ନା ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହନୁ? ତ ଦେଖ, ତ 5ଟା 40, 6ଟା 40, 7ଟା 40, 8ଟା 40, 9ଟା 40, 10ଟା 40, 11ଟା 40, 6 ଘଣ୍ଟା ହେଲା। ଆଉ ପୁଣି 20 ମିନିଟ୍, 6 ଘଣ୍ଟା କେତେ ହେଲା?
ଆଜ୍ଞା ସାର୍।
6 ଘଣ୍ଟା 20 ମିନିଟ୍, ହଁ ନା ନାହିଁ? ଏମିତି ଯଦି ବାହାର କରିବା ଲେଟ୍ ହେବା। 6 ଘଣ୍ଟା 20 ମିନିଟ୍ ଏମିତି ବି ବାହାର କରିହେବ, କିଛି ନାହିଁ। 6 ଘଣ୍ଟା 20 ମିନିଟ୍, ପୁଣି ଆଉ ଗୋଟେରୁ ପୁଣି 10ଟା 55, ଏମିତି ମିଶେଇବା, ହଁ ନା ନାହିଁ? ଏମିତି ଅପେକ୍ଷା ତୁମେ କଣ କରିବ ଦେଖ, ଯେତେବେଳେ ମିଶାଣ କିମ୍ବା ଫେଡ଼ାଣ କରିବ, ମିନିଟକୁ ମିନିଟ ଆଉ ସେକେଣ୍ଡକୁ ସେକେଣ୍ଡ ରଖିବ, ବୁଝିଲ କି ନାହିଁ? ତ ଦେଖ, ତୁମେ 12ଟାକୁ ମୁଁ ଲେଖିପାରିବି ନା 11ଟା 60 ଲେଖିପାରିବି ନାହିଁ?
ଆଜ୍ଞା ସାର୍।
ବୁଝିପାରୁଛ କି ନାହିଁ? ତ ଆମେ 5ଟା 40ରୁ ବାହାରିଲେ କେତେଟା ପର୍ଯ୍ୟନ୍ତ? 5ଟା 40ରୁ ଆମେ ବାହାରିଲେ, ବୁଝିଲେ କି ନାହିଁ? କେତେଟା ଆମକୁ କେତେ 12ଟା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ ନା ନାହିଁ? ହଁ ନାଇଁ? ତ 5ଟା 40ରୁ ଯଦି ଆମେ 12ଟା ପର୍ଯ୍ୟନ୍ତ ଯିବା, ମନେକର ଟାଇମ୍ ଅଛି 5ଟା 40ରୁ ଅଛି, ଆମେ 12ଟାକୁ ଯିବା। ଆମେ 5ଟା 40 ଭୁଲି ଯାଉ। ଆମେ ମନେକର 5ଟାରୁ ଆମେ 12ଟାକୁ ଯିବା, ତ କେତେ ସମୟ ଲାଗିଲା? ଏଟା ତୁମେ ଦେଖିକି ଜାଣିଥିଲ ଯେ 7 ଘଣ୍ଟା, ବୁଝିପାରିଲ? ବୁଝିପାରିଲ କି ନାହିଁ? କେମିତି ଜାଣିଲ? 12ରୁ ଆମେ 5କୁ ଫେରିଲେ, ସେଥିପାଇଁ ତ ଜାଣିଲ 7 ଘଣ୍ଟା, ବୁଝିପାରୁଛ ନା ନାହିଁ? ତ ଏଇଟା 5ଟା 40ରୁ ଆମେ 11ଟା 60କୁ ଲେଖିବା। କାହିଁକି 11ଟା 60? ମୁଁ କହିଥିଲି ମିନିଟକୁ ମିନିଟ ଲେଖିବା, ସେକେଣ୍ଡକୁ ଲେଖିବା। 11ଟା 60 ଅର୍ଥ ବୁଝିପାରୁଛ ନା ନାଇଁ? 11ଟା 60 ଅର୍ଥ 12ଟା, ବୁଝିପାରୁଛ ନା? 11ଟା 60,
ଆଜ୍ଞା ସାର୍।
ଆଜ୍ଞା ସାର୍।
11ଟା 60 ଅର୍ଥ 12ଟା, ବୁଝିପାରୁଛ ତ? ତ ଦେଖ, ତ ଏବେ ଆମେ କଣ କରିବା? ଫେଡ଼ିବା। କେତେ ଆସିଲା? 6 ଘଣ୍ଟା 20 ମିନିଟ୍ ଆସିଲା କି ନାହିଁ? ତ ଆମର କଣ ସମୟ 6 ଘଣ୍ଟା 20 ମିନିଟ୍ ନା? ତ ଆମେ 12ଟା ପର୍ଯ୍ୟନ୍ତକୁ ପଳେଇଲେ, ବୁଝିଲେ କି ନାହିଁ? ତ 12ଟା ପର୍ଯ୍ୟନ୍ତ ଆମର କେତେ ସମୟ ହେଲା?
6 ଘଣ୍ଟା 20 ମିନିଟ୍, ବୁଝିଲ କି ନାହିଁ? ତ ଆମର ତା ପରଦିନ କେତେଟାରେ ପହଞ୍ଚିବା?
ଆଜ୍ଞା ସାର୍।
10ଟା 55, ହଁ ନା ନାଇଁ? ସେ 10 ଘଣ୍ଟା 55 ବି ଆମେ ମିଶେଇବା ନା ନାଇଁ?
ହଁ।
ତ ଆମର 10, କଣ କିରେ, ନିଦ ଲାଗୁଛି କିରେ?
ଆଜ୍ଞା।
କ୍ଲାସଟା କଣ ବୋରିଂ ଲାଗୁଛି କି?
ନାଇଁ ସାର୍।
ଆରେ ଆଜ୍ଞା ଆଜ୍ଞା ହଉଛୁ। 10ଟା 55, ବୁଝିଲ କି ନାହିଁ? ଆଉ କେତେ ମିଶେଇବା? 6 ଘଣ୍ଟା 15 ମିନିଟ୍, 6 ଘଣ୍ଟା 15 ମିନିଟ୍। ତ କେତେ ଆସିଲା? 5 5 10, 0 5,
6 ଘଣ୍ଟା 20 ମିନିଟ୍।
ସରି, 6 ଘଣ୍ଟା 20 ମିନିଟ୍। ତ କେତେ ଆସିଲା? 5 7, 16 ଘଣ୍ଟା 75 ମିନିଟ୍, ହଁ ନାଇଁ? ତ ଆମର ସମୟ କେତେ ଆସିଲା? 16 ଘଣ୍ଟା 75 ମିନିଟ୍। ଆଲେ ପିଲାମାନେ, ମୁଁ କଣ ସମୟ କଣ 16 ଘଣ୍ଟା 75 ମିନିଟ୍ ଲେଖିବି ନା କଣ? ହଁ ନାଇଁ?
ନାଇଁ ସାର୍।
ନହେଲେ ଆମେ ସମୟ ଗୁଣନ ବେଗ କେମିତି କରିବା? ଗୁଣି ପାରିବା କି? ଗୁଣି ପାରିବା ଠିକ ସେ ନାହିଁ। ତ କଣ କରିବା? 16 ଘଣ୍ଟା, 16 ଘଣ୍ଟା ତ ପୂର୍ଣ୍ଣ ହେଇଯାଇଛି, ବୁଝିଲ? ବୁଝିପାରୁଛ ନା ନାଇଁ? ଆଉ 75 ମିନିଟ୍ ଅଛି। ତ 75 ମିନିଟ୍ଟାକୁ ବି ଆଉ 60 ମିନିଟ୍ଟାକୁ ଯଦି ଆଣିବି ଏପଟକୁ, କେତେ ଆସିଯିବ? 17 ଘଣ୍ଟା ହେଇଯିବ ନା ନାଇଁ?
ଆଜ୍ଞା ସାର୍।
17 ଘଣ୍ଟା ଆଉ ରହିଲା କେତେ ମିନିଟ୍? 15। କେତେ ମିନିଟ୍ ରହିଲା? ଆଉ 15 ମିନିଟ୍ ରହିଲା ନା ନାଇଁ? ହଁ ନାଇଁ?
ଆଜ୍ଞା।
ବୁଝିପାରୁଛ ନା ନାଇଁ? ଏପଟ 75 ମିନିଟ୍ଟାକୁ ମୁଁ ଆଣିଦେଲି, ବୁଝିଲ କି ନାଇଁ? ବୁଝିପାରୁଛ ତ? ଆଉ ରହିଲା କେତେ ମିନିଟ୍ ଆମର? 15 ମିନିଟ୍ ରହିଲା। ଆଉ ରହିଲା କେତେ? 15 ମିନିଟ୍, ବୁଝିଲ କି ନାଇଁ? ତ 15 ମିନିଟ୍ଟାକୁ ଆମେ ତାକୁ ପୁଣି କେତେ, ଏଇ 15 ମିନିଟ୍ଟାକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, 15 ବିଭକ୍ତକ 60, ହଁ ନା ନାଇଁ?
ଆଜ୍ଞା।
ବୁଝିପାରୁଛ କି ନାଇଁ? ବୁଝିଲ କି ନାଇଁ? ତ 15 ବିଭକ୍ତ 60 ହେଲେ 17 ପୂର୍ଣ୍ଣ 15 ବିଭକ୍ତ 60କୁ ଆମେ ଯଦି ଏଇଟାକୁ ଭାଙ୍ଗିଦେଲେ କେତେ? 15 ଚକ 60, 1 ବିଭକ୍ତକ 4। ତ 17 ପୂର୍ଣ୍ଣ 1 ବିଭକ୍ତକ 4 ଘଣ୍ଟା, ବୁଝିପାରୁଛ ନା ନାଇଁ? ତ 17 ପୂର୍ଣ୍ଣ 1 ବିଭକ୍ତକ 4 ଘଣ୍ଟା, 17 ପୂର୍ଣ୍ଣ 1 ବିଭକ୍ତ 4 ଘଣ୍ଟା।
ଆଜ୍ଞା ସାର୍।
ଆମେ ଆମର ମିଶ୍ର ଭଗ୍ନାଂଶ କେବେ ଗୁଣନ କରାଯାଏନି, ବୁଝିଲ କି ନାଇଁ? ତାକୁ ଉପକୃତ କରିବାକୁ ପଡିବ। 17 ଚକ 68, 69 ବିଭକ୍ତକ 4। ତ ସମୟ ଆମର ଆସିଲା କେତେ? 69 ବିଭକ୍ତକ 4 ଘଣ୍ଟା। ନା କିଏ ବୁଝିପାରିଲାନି ରେ ପିଲାମାନେ? ବୁଝିପାରିଲ ତ?
ବୁଝିପାରିଲି।
ଅନୁ, ବୁଝିପାରିଲୁ?
ଆଜ୍ଞା ସାର୍।
ବୁଝିପାରିଲୁ ନାଇଁ? ବୁଝିହେଲାନି? ହଉ, କୋଉଠି ବୁଝିପାରିଲୁନି କହ ମତେ। ହଉ, ଲାଷ୍ଟ ଏଇଟା 16 ଘଣ୍ଟା 75 ମିନିଟ୍। ଏତିକି ଏଇଠି କେମିତି ହେଲା ଜାଣିପାରିଲ ନାହିଁ? ହଁ ନାଇଁ? ଗୋଟେ ଘଣ୍ଟା ସମାନ କେତେ ମିନିଟ୍ ଅନୁ?
1 ଘଣ୍ଟା 60।
60 ମିନିଟ୍। ତ ମୁଁ ଯଦି ଏଇ 16 ଘଣ୍ଟା ଅଛି, ବୁଝିଲ କି ନାହିଁ? 16 ଘଣ୍ଟା, ତ ଏଇ 16 ଘଣ୍ଟାକୁ ମୁଁ କଣ କରିଲି ଦେଖ, ଏ ଗୋଟେ ଘଣ୍ଟା ଟାଣି ଆଣିଲି, ମାନେ 60 ମିନିଟ୍ଟାକୁ ଟାଣି ଆଣିଲି, ବୁଝିଲ କି ନାହିଁ? ତ ଏ ଗୋଟେ ଘଣ୍ଟା ନା ନାହିଁ? ବୁଝିପାରୁଛ ନାହିଁ? ତ କେତେ ଆସିଲା? 17 ଘଣ୍ଟା। ଏବେ ବୁଝିହେଲା ନାହିଁ? ମୁଁ ଯଦି ଏଇ 75 ମିନିଟ୍ରୁ ମୁଁ 60 ମିନିଟ୍ଟାକୁ ତ ଗୋଟେ ଘଣ୍ଟା କରିଦେଲି ନା ନାହିଁ? ହଁ ନାଇଁ? ତ ଆଉ ଏଇଠି କେତେ ମିନିଟ୍ ରହିଲା ଏଠି କହିଲ? 75 ମିନିଟ୍ରୁ ମୁଁ 60 ମିନିଟ୍ଟାକୁ ତ ମୁଁ ନେଇଗଲି, ବୁଝିଲ ନା? ଏଠି 75 ମିନିଟ୍ ଅଛି, ବୁଝିଲ କି ନାହିଁ? ତ 60 ମିନିଟ୍ ନେଇଗଲି, ଆଉ କେତେ ମିନିଟ୍ ରହିଲା? କେତେ ଜୋର କହ। 15 ମିନିଟ୍ ରହିଲା, ହଁ ନା ନାଇଁ? ବୁଝିପାରୁଛ ନା ନାଇଁ? ତ 17 ଘଣ୍ଟା 15 ମିନିଟ୍ ହେଲା କି ନାଇଁ? ଏବେ ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ନା, ଅନୁ ବୁଝିପାରୁନି, ଅନୁ ବୁଝିପାରୁନି। ତୁମେ ସିନା ବୁଝିପାରିଲ, ଅନୁ ବୁଝିପାରିନି। ତ ଅନୁ, କେତେ ହେଲା? 17 ଘଣ୍ଟା 15 ମିନିଟ୍ ହେଲା ନାଇଁ? ବୁଝିପାରୁଛ ନା ନାଇଁ? ତ କେତେ ହେଲା? 17 ଘଣ୍ଟା।
15 ମିନିଟ୍।
ଏବେ ବୁଝିପାରିଲୁ ତ? 17 ଘଣ୍ଟା 15 ମିନିଟ୍ ହେଲା। ତ ଦେଖ, ତ ସମୟ ମୁଁ ଯଦି ଲେଖିବି 17 ଘଣ୍ଟା 15 ମିନିଟ୍, ମୁଁ କଣ କହିଥିଲି? ଆରେ କି କଣ କିଲୋମିଟର ଭାଇ ସଦାବେଳେ ଘଣ୍ଟା ହବ, ବୁଝିଲ କି ନାହିଁ? ତ ଆମର ତ ଘଣ୍ଟା କରିବା, 17 ଘଣ୍ଟା 15 ମିନିଟ୍ ଅଛି ନା ନାହିଁ? ତାକୁ ବି ଘଣ୍ଟା କରିବା ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଏଇ 15 ମିନିଟ୍ଟାକୁ ମୁଁ କଣ କରିଦେଲି? ଘଣ୍ଟା ତ 17 ଘଣ୍ଟା ତ ପୂର୍ଣ୍ଣ ହେଇଯାଇଛି ନା ନାହିଁ? ତ 15 ମିନିଟ୍ଟାକୁ କଣ କରିଦେଲି? ଏ 15 ମିନିଟ୍ ଅଛି ନା ନାହିଁ? ମୁଁ କହିଥିଲି ନାହିଁ, ତାକୁ ଆମେ କଣ କରିବା? ଘଣ୍ଟା କରିବା। ଉପରକୁ ଯିବା ନା ନାହିଁ? ବୁଝିପାରୁଛ ନାହିଁ? ଉପରକୁ ଗଲେ କଣ କରିବା? ହରିବା ନା ନାହିଁ? ଏ ମିନିଟ୍ଟାକୁ ମୁଁ ହରିଦେଲି। କେତେ ହରିଲି? 60 ହରିଲି, ବୁଝିପାରୁଛ ନା ନାହିଁ? ତ 15, ତ କେତେ ଆସିଲା? 17 ପୂର୍ଣ୍ଣ 15 ବିଭକ୍ତକ 60। ଏପଟ ସବୁ ଟିକେ ଲେଖିଦେଉଛି, ବୁଝିହେଲା ନା ନାଇଁ ଅନୁ?
60 ସାର୍।
ହଁ, 60, 16 ଲେଖିଦେଇଛି।
16।
ତ 15, ତ କେତେ ହେଲା? 17 ପୂର୍ଣ୍ଣ 15 ବିଭକ୍ତ 60। ତାହେଲେ କଟାକଟି କେତେ କେତେ? 15 କାଟିଦେଲେ କେତେ? 1 ବିଭକ୍ତକ 4। ତ 17 ପୂର୍ଣ୍ଣ 1 ବିଭକ୍ତକ 4। 17 ପୂର୍ଣ୍ଣ 1 ବିଭକ୍ତକ 4 କୋଉ ଭଗ୍ନାଂଶରେ ଅଛି? ମିଶ୍ର ଭଗ୍ନାଂଶରେ। ଆମେ ଯେତେବେଳେ ଗୁଣିବା, କେବେ ମିଶ୍ର ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଗୁଣନ କରାଯାଏ କି ନା?
ନାଇଁ।
ତାକୁ ଆମେ କଣ କରିବା? ଅପ୍ରକୃତ ଭଗ୍ନାଂଶ କରିବା। 17 ଚକ 68, 1 69, 69 ବିଭକ୍ତକ 4 ଘଣ୍ଟା। କଣ ଆସିଲା? ସମୟ ଆସିଲା। ବୁଝିଲା ନାଇଁ? ବୁଝିଲା ତ? ହଉ, ତ 69 ବିଭକ୍ତକ 4 ଘଣ୍ଟା। ଦେଖ, ତାପରେ ଦୂରତାର ସୂତ୍ର କଣ? ଦୂରତା ପଚାରିଛି ନା ନାହିଁ? ଦୂରତାର ସୂତ୍ର କଣ? ସମୟ ଗୁଣନ ବେଗ। ସମୟ ଆସିଲା କେତେ? 69 ବିଭକ୍ତକ 4 ଘଣ୍ଟା। ମୁଁ କହିଥିଲି କିଲୋମିଟର ଭାଇ କିଏ ଘଣ୍ଟା ଭାଇ ଭାଇ ହେଇଛନ୍ତି, ହଁ ନା ନାହିଁ? ଏବେ ସାନ ଭାଇ ବଡ ଭାଇ ଆମେ ଗୁଣନ କରିବା। କେତେ ବେଗ? ବେଗ ଅଛି କେତେ? 60 କିଲୋମିଟର, ବୁଝିଲ କି ନାହିଁ? ଦେଖ, କିଲୋମିଟର କଣ, ବୁଝିଲ କି ନାହିଁ? ତ ବେଗ କଣ ଅଛି? କିଲୋମିଟର ଘଣ୍ଟା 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 କଟିଯିବ, ବୁଝିପାରିଲ କି ନାହିଁ? ରହିବ ଖାଲି କଣ? କିଲୋମିଟର ରହିବ, ବୁଝିପାରିଲ ତ? ତ ଦୂରତା ଆସିବ ଆମର କେତେ? 15 କେତେ ଆସିବ? 15 ନୁହେଁ, 1035 କିଲୋମିଟର। କେତେ? 1035 କିଲୋମିଟର। 15 105 5 1590, 15 9 135, 1590, ହଁ, 1035 କିଲୋମିଟର। ତ ଆମର କେତେ ଆସିବ? 1035 କିଲୋମିଟର। ବୁଝିପାରିଲ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତୁମର ଚତୁର୍ଥ କ୍ୱେଶ୍ଚିନ୍ ହେଉଛି, ଜଣେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗୋଟେ ଘଣ୍ଟା ଅଧା ଯାଇ ପୁଣି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଅଧା ଘଣ୍ଟା ଚାଲିଲା, ତେବେ ସମୁଦାୟ କେତେ ବାଟ ଚାଲିଲା? ତ ଦେଖ ପିଲାମାନେ, ସେ ଗୋଟେ ବି କହିବି, ବୁଝିଲେ କି ନାହିଁ? ପ୍ରଥମେ ତ ଘଣ୍ଟା ପ୍ରତି 14 କିଲୋମିଟର ଚାଲିଲା, ବୁଝିଲେ କି ନାହିଁ? କେତେ ବାଟ, କେତେ ସମୟ ଚାଲିଲା? ଗୋଟେ ଘଣ୍ଟା ଅଧା, ବୁଝିଲେ କି ନାହିଁ? ପୁଣି ଟିକେ ରେଷ୍ଟ ନେଇଗଲା, ବୁଝିଲେ କି ନାହିଁ? ଆଉ ଥରେ କେତେ 16 କିଲୋମିଟର ବେଗରେ ଅଧା ଘଣ୍ଟା ଚାଲିଲା, ବୁଝିଲ କି ନାହିଁ? ତ ପଚାରିଛି ସମୁଦାୟ କେତେ ବାଟ ଚାଲିଲା। କଣ ପଚାରିଛି? ସମୁଦାୟ କେତେ ବାଟ ଚାଲିଲା। କଣ ପଚାରିଛି ପିଲାମାନେ? ଦୂରତା ପଚାରିଛି। କଣ ପଚାରିଛି? ଦୂରତା ପଚାରିଛି, ବୁଝିଲ କି ନାହିଁ? ପ୍ରଥମର ଦୂରତା ବାହାର କରିବା, ବେଗ ଗୁଣନ ସମୟ, ବୁଝିପାରୁଛ ନା ନାହିଁ? ଦ୍ୱିତୀୟର ପୁଣି ଦୂରତା ବାହାର କରିବା, ବେଗ ଗୁଣନ ସମୟ, ବୁଝିପାରୁଛ କି ନାହିଁ?
ଆଜ୍ଞା ସାର୍।
ତ ଦେଖ, ତ ଆମର ପ୍ରଥମର ବେଗ କେତେ ଅଛି? ପ୍ରଥମର ବେଗ ଅଛି ଆମର କେତେ ଅଛି? 14 କିଲୋମିଟର, ବୁଝିପାରୁଛ ନା ନାହିଁ? 14 କିଲୋମିଟର, 14 କିଲୋମିଟର। ଏଠି କେତେ ଲେଖିବି? 14 କିଲୋମିଟର ପ୍ରତି ଘଣ୍ଟା ଲେଖିବି ନା ନାହିଁ? କାରଣ ସଦାବେଳେ ବେଗକୁ କଣ କହିଥିବି? 14 କିଲୋମିଟର ପ୍ରତି ଘଣ୍ଟା ଦେଇଥିବ, ନହେଲେ ମିଟର ପ୍ରତି ସେକେଣ୍ଡ। ବେଗ ଯେ ସଦାବେଳେ ତାର ୟୁନିଟ ଯେ କିଲୋମିଟର ଘଣ୍ଟା ନହେଲେ ମିଟର ସେକେଣ୍ଡ ହେଇଥିବ, ଏଟା ମନେ ରଖିବେ, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତ ଘଣ୍ଟା, ବୁଝିପାରିଲେ କି ନାହିଁ? ତାର ସମୟ କେତେ ଦେଇଛି? ସମୟ ଦେଇଛି, କେତେ ସମୟ ଚାଲିଲା? ଗୋଟେ ଘଣ୍ଟା ଅଧା ଚାଲିଲା। କେତେ ଚାଲିଲା? ଗୋଟେ ଘଣ୍ଟା ଅଧା ଚାଲିଲା। କୋଉଥିରେ ଦେଇଛି ଏଟା? ମିଶ୍ର ଭଗ୍ନାଂଶ ଦେଇଛି।
ମିଶ୍ର ଭଗ୍ନାଂଶରେ।
ଆମର ଗୁଣନ କେବେ ମିଶ୍ର ଭଗ୍ନାଂଶ ଗୁଣିବାନି, ବୁଝିଲେ କି ନାହିଁ? ମିଶ୍ର ଭଗ୍ନାଂଶ ଗୁଣନ ଯଦି ଦେଇଥିବ, ଗୁଣନ ଯଦି ଦେଇଥିବ ଯଦି, ଆମେ କଣ କରିବା?
ଆଜ୍ଞା ସାର୍।
ଅପ୍ରକୃତ ଭଗ୍ନାଂଶ କରିବା। ତାର କଣ କରିବା? 2 କେ 2, 3 ବିଭକ୍ତକ 2। ତ କେତେ ଆସିଲା? 3 ବିଭକ୍ତକ 2 ଘଣ୍ଟା, ବୁଝିପାରିଲ କି ନାହିଁ? ତ ଆମର ଗୁଣି ଦେବା ଏଠି, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଦୂରତା ଆସିଲା ବେଗ ଗୁଣନ ସମୟ, ବୁଝିପାରୁଛ ନା ନାହିଁ? ତ 14 ଗୁଣନ 3 ବିଭକ୍ତକ 2 ଆସିଲା କେତେ? 21 କିଲୋମିଟର। କଣ? 21 କିଲୋମିଟର, ବୁଝିଲ କି ନାହିଁ? ଘଣ୍ଟା ଘଣ୍ଟା କଟିଯିବ, ବୁଝିଲ କି ନାହିଁ? ରହିବ କଣ? କେବଳ କିଲୋମିଟର ରହିବ, 21 କିଲୋମିଟର। ଦ୍ୱିତୀୟ ବି ସେମିତି 16 କିଲୋମିଟର ବେଗରେ ଚାଲିଲା। ବେଗ କେତେ ଦେଇଛି ପିଲାମାନେ? 16 କିଲୋମିଟର ଦେଇଛି। ବେଗ କେତେ ଦେଇଛି? 16 କିଲୋମିଟର। କେତେ ସମୟ ଚାଲିଲା? ଅଧା ଘଣ୍ଟା ଚାଲିଲା, ହଁ ନା ନାହିଁ? ତ ଭଗ୍ନାଂଶରେ ହିଁ ଦେଇଛି, ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ତ ଘଣ୍ଟା, ବୁଝିପାରିଲ କି ନାହିଁ? ଘଣ୍ଟାର ଭାଇ କିଏ? କିଲୋମିଟର, ବୁଝିଲ କି ନାହିଁ? ତ ଆମର ଏବେ ଆସିବ କଣ? କିଲୋମିଟର। କଣ ଆସିବ? ଘଣ୍ଟାକୁ ଘଣ୍ଟା କଟିବ, ବୁଝିପାରୁଛ ନା ନାହିଁ? ତ ରହିବ କଣ?
ଆଜ୍ଞା ସାର୍।
କିଲୋମିଟର ରହିବ, ବୁଝିଲ ତ? ତ ଗୁଣିଦେବା। ବେଗ କେତେ ଦେଇଛି? 16 କିଲୋମିଟର। ଆମର କଣ ଦେଇଛି? ସମୟ କେତେ ଦେଇଛି? ଏ ବିଭକ୍ତକ 2, ବୁଝିପାରୁଛ ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ କେତେ ଆସିଲା? 8 କିଲୋମିଟର। କେତେ?
8 କିଲୋମିଟର।
8 କିଲୋମିଟର। ସମୁଦାୟ କେତେ ବାଟ ଚାଲିଛି ପିଲାମାନେ, ବୁଝିପାରୁଛ ନା ନାହିଁ?
ଆଜ୍ଞା ସାର୍।
ପ୍ରଥମ ଚାଲିଲା 21 କିଲୋମିଟର, ଦ୍ୱିତୀୟ ଚାଲିଲା କେତେ କିଲୋମିଟର?
ଆଜ୍ଞା ସାର୍।
କେତେ କିଲୋମିଟରରେ? 8 କିଲୋମିଟର, ବୁଝିପାରୁଛ ନା?
8 କିଲୋମିଟର।
ଦେଖାଯାଉଛି ନା ନାହିଁ? 8 କିଲୋମିଟର, ବୁଝିଲ କି ନାହିଁ? ତାହେଲେ ସମୁଦାୟ କେତେ ଚାଲିଲା?
ଦେଖାଯାଉଛି ସାର୍।
ସମୁଦାୟ କେତେ ଚାଲିଲା ଆମର? 21 ମିଶାଣ 8, 29 କିଲୋମିଟର। ବୁଝିପାରୁଛ ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିପାରିଲ କି ନାହିଁ? ବୁଝିପାରିଲ ତ
ଆଜ୍ଞା ସାର୍।
ପିଲାମାନେ? କ୍ଲାସଟା ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସରେ ଆମେ ଅଲଗା ଭାଗ 4 କରିବା, ବୁଝିଲ କି ନାହିଁ? ହଉ ଦେଖ, ଲାଷ୍ଟ କ୍ଲାସରେ ଆଉ ଥରେ ତୁମକୁ କହିଦେଉଛି, କ୍ଲାସ ଶେଷ ବେଳକୁ ଆଉ ଥରେ ତୁମକୁ କହିଦେଉଛି। ବେଗର ସଦାବେଳେ ୟୁନିଟ୍ ଥିବ କିଲୋମିଟର ଘଣ୍ଟା, କିଲୋମିଟର ଘଣ୍ଟା, କିଲୋମିଟର ଘଣ୍ଟା, କିଲୋମିଟର ଘଣ୍ଟା। ବେଗକୁ ଯେତେବେଳେ ଲେଖିବ କିଲୋମିଟର ଘଣ୍ଟା ଲେଖିବ, ବୁଝିଲ କି ନାହିଁ? ନହେଲେ ଲେଖିବ ମିଟର ସେକେଣ୍ଡ, ବୁଝିଲ କି ନାହିଁ? ବେଗକୁ କେବେ ଆମେ ମିଟର ଲେଖିବାନି, ବୁଝିଲ କି ନାହିଁ? କିମ୍ବା କିଲୋମିଟର ଲେଖିବାନି, ବୁଝିପାରିଲ କି ନାହିଁ? ତା ସହିତ ସମୟ ଦେଇଥିବ, ସିଓର ଦେଇଥିବ ମାନେ ଦେଇଥିବ, ବୁଝିଲ କି ନାହିଁ? କିଲୋମିଟର ଘଣ୍ଟା ଦେଇଥିବ, ନହେଲେ ମିଟର ସେକେଣ୍ଡ ଦେଇଥିବ, ବୁଝିଲ କି ନାହିଁ? ତ ସମୟକୁ ଆଉ ସମୟର ୟୁନିଟ୍ କ'ଣ ରହିବ? ସମୟ ଆମର ଘଣ୍ଟାରେ ହେଇପାରେ, ମିନିଟରେ ହେଇପାରେ ଆଉ ସେକେଣ୍ଡରେ ହେଇପାରେ, ବୁଝିଲ କି ନାହିଁ? ଆଉ ଦୂରତା ଆମର ହେଇଥିବ କିଲୋମିଟର ହେଇଥାଇପାରେ, ନହେଲେ ମିଟରରେ ହେଇଥାଇପାରେ, ବୁଝିଲ କି ନାହିଁ? ତାକୁ ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି, ଏବେ ଆଉ ଥରେ କ୍ଲିୟର କରିବା ପାଇଁ ତୁମକୁ କହୁଛି, ବୁଝିଲ କି ନାହିଁ? ପିଲାମାନେ, ଆଜିର କ୍ଲାସ ଆମେ ଏତିକି କରିବା। ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।